ଜୟ ଜଗନ୍ନାଥ, ରାଧେ ଶ୍ରୀକୃଷ୍ଣ। ଗଣେଶ ଚତୁର୍ଥୀ ଦିନ କୌଣସି ବି ଛାତ୍ର ଏପରି ୫ଟି ଖାଦ୍ୟକୁ ସେବନ କରିବା ଦ୍ୱାରା ବହୁତ କିଛି ବିପଦ ମାଡ଼ି ଆସିଥାଏ। ସେଥିପାଇଁ କୌଣସି ବି ଛାତ୍ର ଏହି ୫ଟି କାର୍ଯ୍ୟ ବା ୫ଟି ଜିନିଷଠାରୁ ସର୍ବଦା ଦୂରେଇ ରହିବାକୁ ପଡ଼ିଥାଏ। ନହେଲେ ବର୍ଷ ବର୍ଷ ସାରା ଯେଉଁ ପରିଶ୍ରମ କରୁଛନ୍ତି ବିଦ୍ୟା ପାଇଁ, ସେହି ବିଦ୍ୟା କଦାଚିତ ତାଙ୍କୁ ସଫଳ ହେବା ପାଇଁ ଦେବ ନାହିଁ। ପ୍ରଭୁ ଗଣେଶଙ୍କର ଯେଉଁ ସବୁ ଖାଦ୍ୟ ବର୍ଜନୀୟ ଅଟେ, ସେହି ସବୁ ଖାଦ୍ୟ ଯେକୌଣସି ବି ଛାତ୍ର ଯଦି ସେବନ କରନ୍ତି, ତାହେଲେ ତାଙ୍କ ଜୀବନରେ କେବେ ବି ବିଦ୍ୟା, ବୁଦ୍ଧି କିମ୍ବା ଉନ୍ନତି ଜୀବନରେ କଦାଚିତ କରିପାରିବେ ନାହିଁ। ସେଥିପାଇଁ ଏକଥାକୁ ମନେ ରଖନ୍ତୁ। କେବଳ ଗୋଟିଏ ଦିନ ଆପଣଙ୍କର ସନ୍ତାନକୁ ନିଶ୍ଚିତ ଭାବରେ ବୁଝାଇ ଦିଅନ୍ତୁ କି ତାଙ୍କେ ଏହିସବୁ ୫ଟି ଖାଦ୍ୟଠାରୁ ଦୂରେଇ ରହିବାକୁ ପଡ଼ିଥାଏ। ପ୍ରଭୁ ଗଣେଶଙ୍କର ଯାହା ବି କିଛି ପ୍ରିୟ ଦିବ୍ୟ, ପ୍ରିୟ ଦ୍ରବ୍ୟ ବା ପ୍ରିୟ ଜିନିଷ ଯଦି ଅର୍ପଣ କରନ୍ତି, ତାହେଲେ ତାଙ୍କର ବହୁତ କିଛି ଉନ୍ନତି ଘଟିଥାଏ। ଆପଣଙ୍କର ସନ୍ତାନକୁ କେବଳ ଗୋଟିଏ ଦିନ ଯଦି ପାଳନ କରିବା ପାଇଁ ବାଧ୍ୟ କରନ୍ତି, ତାହେଲେ ଆପଣ ନିଜ ନୟନରେ ଦେଖିବେ ବର୍ଷ ବର୍ଷ ଧରି ଆପଣଙ୍କର ସନ୍ତାନ ବିଜୟ ପ୍ରାପ୍ତ ହିଁ ଘଟିବ। ବୁଦ୍ଧି, ବିଦ୍ୟା, ଧନର ସଦା ସର୍ବଦା ବିଜୟ ପ୍ରାପ୍ତ ହୋଇଥାଏ। ଏମିତିକା ସନ୍ତାନ, ଯେଉଁ ସନ୍ତାନ ଗଣେଶ ଚତୁର୍ଥୀ ଦିନ ଏହିସବୁ ନୀତି ନିୟମକୁ ପାଳନ କରିଥାନ୍ତି, ପ୍ରଭୁ ଗଣେଶଙ୍କୁ ନିଷ୍ଠାର ସହିତ ଭକ୍ତିର ସହିତ ପୂଜା ଆରାଧନା କରିଥାନ୍ତି ବା ପାଳନ କରିଥାନ୍ତି, ତାହେଲେ ସେହି ସନ୍ତାନଙ୍କ ଜୀବନରେ ବହୁତ କିଛି ଉନ୍ନତି ଘଟିବା ସଙ୍ଗେ ସଙ୍ଗେ ଧର୍ମ ରାସ୍ତାରେ ସେ ସନ୍ତାନ ଚାଲିଥାଏ। ସେଥିପାଇଁ କେବଳ ବାପା ମାଆଙ୍କର ହସ୍ତରେ ଥାଏ ତାଙ୍କ ସନ୍ତାନଙ୍କର ଭବିଷ୍ୟତ। ବାପା ମା ମାନେ ଯଦି ଚାହିଁବେ, ତାଙ୍କ ସନ୍ତାନମାନେ ଉନ୍ନତି ପ୍ରାପ୍ତ କରିପାରିବେ। ସେଥିପାଇଁ ବାପା ମାଆଙ୍କର ପ୍ରଥମ କର୍ତ୍ତବ୍ୟ ତାଙ୍କ ସନ୍ତାନକୁ ଏକ ଯୋଗ୍ୟ ମଣିଷ ବନେଇବା ପାଇଁ। ସେଥିପାଇଁ ଏହି ଗଣେଶ ଚତୁର୍ଥୀ ଦିନ ଏହି ୫ଟି ଖାଦ୍ୟଠାରୁ ବା କାର୍ଯ୍ୟଠାରୁ ଆପଣଙ୍କର ସନ୍ତାନକୁ ଦୂରେଇ ରଖିବାକୁ ପଡ଼ିବ। ଭଗବାନ ଗଣେଶଙ୍କର ଯେକୌଣସି ପ୍ରିୟ ଦ୍ରବ୍ୟକୁ ସେବନ କରନ୍ତୁ ବା ଅର୍ପଣ କରନ୍ତୁ, ତାଦ୍ୱାରା ବହୁତ କିଛି ମଙ୍ଗଳ ହୋଇଥାଏ। ଆପଣମାନେ ନିଜ ନୟନରେ ନିଶ୍ଚିତ ଭାବରେ ଦେଖିପାରିବେ। ଗଣେଶ ଚତୁର୍ଥୀ କେବଳ ଗୋଟିଏ ବର୍ଷକୁ ଥରେ ଆସିଥାଏ। ସେହି ଗୋଟିଏ ଦିନ ପାଳନ କରିବା ଦ୍ୱାରା ବର୍ଷ ବର୍ଷ ଧରି ବହୁତ କିଛି ପୁଣ୍ୟ ପ୍ରାପ୍ତ ହୋଇବା ସଙ୍ଗେ ସଙ୍ଗେ ସନ୍ତାନଙ୍କର ବୁଦ୍ଧି ମଧ୍ୟ ବୃଦ୍ଧି ପାଇଥାଏ, ସନ୍ତାନଙ୍କର ବିଦ୍ୟା ମଧ୍ୟ ବୃଦ୍ଧି ଘଟିଥାଏ। ସେହି ସନ୍ତାନ ସଦା ସର୍ବଦା ବିଜୟ ପ୍ରାପ୍ତ କରିଥାନ୍ତି। ସେଥିପାଇଁ ଚାଲନ୍ତୁ ଜାଣିବା ପ୍ରଭୁ ଗଣେଶଙ୍କର କେଉଁ ସବୁ ଦ୍ରବ୍ୟ ଅତ୍ୟନ୍ତ ପ୍ରିୟ ଅଟେ, କେଉଁ ସବୁ ଦ୍ରବ୍ୟକୁ ସେବନ କରିବା ଦ୍ୱାରା ବହୁତ କିଛି ପୁଣ୍ୟପ୍ରାପ୍ତ ହେବା ସଙ୍ଗେ ସଙ୍ଗେ ଧନ ସମ୍ପତ୍ତିରେ ଆକର୍ଷିତ ହୋଇଥାଏ। ପ୍ରଭୁ ଗଣେଶଙ୍କ ଆଶୀର୍ବାଦ କାରଣରୁ ସନ୍ତାନ ଉନ୍ନତି ଘଟିଥାଏ, ବିଦ୍ୟାରେ ବୁଦ୍ଧିରେ ସଦା ସର୍ବଦା ପ୍ରଥମ ହିଁ ଘଟିଥାନ୍ତି। ସେଥିପାଇଁ ପ୍ରତ୍ୟେକ ବାପା ମା ଏକଥାକୁ ଧ୍ୟାନ ଦେବା ଜରୁରୀ ଅଟେ। ଏକଥା ଶୁଣିବା ଦ୍ୱାରା ବହୁତ କିଛି ପୁଣ୍ୟ ପ୍ରାପ୍ତ ହୋଇଥାଏ। ଆଉ ଏହି ୫ଟି କାର୍ଯ୍ୟଠାରୁ ସର୍ବଦା ଦୂରେଇ ରଖିବାକୁ ମଧ୍ୟ ପଡ଼ିଥାଏ। ସେଥିପାଇଁ ଚାଲନ୍ତୁ ଜାଣିବା ସମ୍ପୂର୍ଣ୍ଣ ତଥ୍ୟ, ଯାହାକି ଶାସ୍ତ୍ରରେ ଉଲ୍ଲେଖ ଅଛି। ପ୍ରଭୁ ଗଣେଶ ପ୍ରକୃତରେ ତାଙ୍କୁ କେଉଁ ସବୁ ଖାଦ୍ୟ ବର୍ଜନୀୟ ଅଟେ ଆଉ କେଉଁ ସବୁ ଖାଦ୍ୟ ଅତ୍ୟଧିକ ପ୍ରିୟ ଅଟେ, ଯାହା ଅର୍ପଣ କରିବା କ୍ଷଣି ସାଙ୍ଗେ ସାଙ୍ଗେ ପୁଣ୍ୟ ପ୍ରାପ୍ତ ହୋଇଥାଏ। ମା ଲକ୍ଷ୍ମୀ ଧନ ଧାନ୍ୟରେ ପରିପୂର୍ଣ୍ଣ କରିଥାନ୍ତି ଘର। ସେଥିପାଇଁ ଆପଣ ମନେ ରଖନ୍ତୁ। ଚାଲନ୍ତୁ ଜାଣିବା ପ୍ରକୃତ ତଥ୍ୟ। ପ୍ରଭୁ ଗଣେଶଙ୍କୁ ମା ଲକ୍ଷ୍ମୀ ନିଜର ପୁତ୍ର ରୂପରେ ସ୍ୱୀକାର କରିଛନ୍ତି। ସେଥିପାଇଁ ଏହି ଗଣେଶ ଚତୁର୍ଥୀ ଦିନ ଯେକୌଣସି ବାପା ମା ଯଦି ନିଜ ଭୁବନରେ ବା ନିଜ ଘରେ ଯଦି ଗଣେଶଙ୍କୁ ସ୍ଥାପନ କରିଥାନ୍ତି, ପ୍ରତ୍ୟେକ ଦିନ ପୂଜା ଆରାଧନା କରିଥାନ୍ତି, ତାହେଲେ ତାଙ୍କ ଘରୁ ମା ଲକ୍ଷ୍ମୀ ମଧ୍ୟ ବାସ କରିବା ପାଇଁ ଆସିଥାନ୍ତି। ଗଣେଶ ଯେଉଁ ସ୍ଥାନରେ ଥାଆନ୍ତି, ସେହି ସ୍ଥାନରେ ମା ଲକ୍ଷ୍ମୀ ମଧ୍ୟ ଥାଆନ୍ତି। ମା ଲକ୍ଷ୍ମୀ ସାଙ୍ଗେ ସାଙ୍ଗେ ମା ପାର୍ବତୀ ମା ଆଉ ମହାଦେବ ମଧ୍ୟ ଆସିଥାନ୍ତି। ସେଥିପାଇଁ ଗଣେଶ ପଛେ ପଛେ ପ୍ରତ୍ୟେକ ଦେବୀ ଦେବତା ମଧ୍ୟ ଆସିଥାନ୍ତି। ଏକଥାକୁ ମନେ ରଖନ୍ତୁ। ଗଣେଶ ପୂଜା ଦିନ ଆପଣମାନଙ୍କୁ ବହୁତ କିଛି ନୀତି ନିୟମକୁ ପାଳିବାକୁ ପଡ଼ିବ। ଯେମିତିକା ଆଜି ହେଉଛି ପ୍ରଭୁ ଗଣେଶ ଚତୁର୍ଥୀ। ଏହି ଦିନ ଆପଣ ଆଉ ଆପଣ ସନ୍ତାନକୁ ନିଷ୍ଠାର ସହିତ ଭକ୍ତିର ସହିତ ପ୍ରଭୁ ଗଣେଶଙ୍କୁ ପୂଜା ଆରାଧନା କରିବାକୁ ପଡ଼ିବ। ଯଦି କୌଣସି ବାପା ମା ନିଜର ସନ୍ତାନ ପାଇଁ, ନିଜର ସନ୍ତାନ ସଦା ସର୍ବଦା ବିଜୟ ପ୍ରାପ୍ତ କରିବା ପାଇଁ ଯଦି ଚାହୁଁଛନ୍ତି, ତାଙ୍କ ବାପା ମାଆଙ୍କୁ ମଧ୍ୟ ବହୁତ କିଛି ପାଳିବାକୁ ପଡ଼ିବ। ପ୍ରଭୁ ଗଣେଶଙ୍କ ବିଷୟରେ କେବଳ ଗୋଟିଏ ଦିନ ପାଳନ କରନ୍ତୁ, କୋଟି କୋଟି ଆପଣ ଜୀବନରେ ପୁଣ୍ୟ ଆନନ୍ଦ ପ୍ରାପ୍ତ କରନ୍ତୁ, ଆପଣଙ୍କ ସନ୍ତାନଙ୍କ ଜୀବନ ଉନ୍ନତି ଘଟିଥାଏ। ସେଥିପାଇଁ ଚାଲନ୍ତୁ ଜାଣିବା। ପ୍ରଭୁ ଗଣେଶଙ୍କୁ ପୂଜା ଆରାଧନା ନିଶ୍ଚିତ ଭାବରେ କରନ୍ତୁ। ଯେମିତିକା ପ୍ରଭୁ ଗଣେଶଙ୍କର ଅତ୍ୟନ୍ତ ପ୍ରିୟ ଅଟେ ଲଡ଼ୁ, ଆପଣମାନେ ଜାଣିଥିବେ। କିନ୍ତୁ ଆପଣ ଏକଥା ଜାଣିଛନ୍ତି କି ପ୍ରଭୁ ଗଣେଶଙ୍କର ଅତ୍ୟନ୍ତ ପ୍ରିୟ ହେଉଛି କ୍ଷୀରି। ଆପଣ ଯେଉଁ କ୍ଷୀରି ପ୍ରତ୍ୟେକ ପର୍ବପର୍ବାଣୀରେ ଘରେ ପ୍ରସ୍ତୁତ କରୁଛନ୍ତି, ସେହି କ୍ଷୀରି ଆପଣ ପ୍ରଭୁ ଗଣେଶଙ୍କ ପାଖରେ ଭୋଗ ହିସାବରେ ଲଗାନ୍ତୁ। ଦେଖନ୍ତୁ, ଗଣେଶ ଅତ୍ୟଧିକ ସନ୍ତୁଷ୍ଟ ହୋଇଥାନ୍ତି ସେହି କ୍ଷୀରିକୁ ପାନ କରିବା କ୍ଷଣି। ମୁଦକ ମଧ୍ୟ ପ୍ରଭୁ ଗଣେଶ ପାଖରେ ଚଢ଼ାଯାଏ। କିନ୍ତୁ ଏକଥା ମଧ୍ୟ ଜାଣିଛନ୍ତି କି ପ୍ରଭୁ ଗଣେଶଙ୍କୁ ଅକ୍ଷତ ବହୁତ ପ୍ରିୟ ଅଟେ। ଅକ୍ଷତ ଉପରେ ଯଦି ଆପଣ ଯେକୌଣସି ଭୋଗ ଦିଅନ୍ତୁ, ତାହେଲେ ପ୍ରଭୁ ଗଣେଶ ଅତ୍ୟନ୍ତ ପ୍ରିୟ କରିଥାନ୍ତି ଆଉ ସେହି ଭୋଗକୁ ସେବନ ମଧ୍ୟ କରିଥାନ୍ତି। ଏକଥା ଭୁଲନ୍ତୁ ନାହିଁ। ପ୍ରଭୁ ଗଣେଶଙ୍କର ଫଳ, ଯେକୌଣସି ଫଳ ଯେତିକି ପ୍ରିୟ, ତାଠାରୁ ଅଧିକ ତାଙ୍କୁ ମିଠା ଜାତୀୟ ଦ୍ରବ୍ୟ ବହୁତ ପ୍ରିୟ ହୋଇଥାଏ। ସେଥିପାଇଁ ଆପଣ ମିଠା ଜାତୀୟ ଦ୍ରବ୍ୟ ବା ଖାଦ୍ୟ ସେଦିନ ପ୍ରସ୍ତୁତ କରନ୍ତୁ, ପ୍ରଭୁ ଗଣେଶଙ୍କ ପାଖରେ ପୂଜା ଆରାଧନା କରନ୍ତୁ ବା ଭୋଗ ଲଗାନ୍ତୁ। ତାଦ୍ୱାରା ବହୁତ କିଛି ପୁଣ୍ୟ ପ୍ରାପ୍ତ ହେବା ସଙ୍ଗେ ସଙ୍ଗେ ଶାନ୍ତି ବି ମଧ୍ୟ ପ୍ରାପ୍ତ ହୋଇଥାଏ। ସେହି ଘରେ ମିଠା ଦ୍ରବ୍ୟ ପ୍ରସ୍ତୁତ କରି ପ୍ରତ୍ୟେକ ବ୍ୟକ୍ତିକୁ ବଣ୍ଟନ କରିବା ଦ୍ୱାରା, ନହେଲେ ଆପଣ ପଶୁପକ୍ଷୀକୁ ଦେବା ଦ୍ୱାରା ଆପଣଙ୍କ ଘରେ ଧନର କମ୍ କେବେ ବି ଦେଖାଯାଏ ନାହିଁ। ସେହି ଦିନଠାରୁ ଆପଣ ଘରେ ଧନର ବୃଦ୍ଧି ମଧ୍ୟ ଘଟିଥାଏ। ପ୍ରଭୁ ଗଣେଶଙ୍କର ଆଶୀର୍ବାଦ ସମସ୍ତଙ୍କ ପାଇଁ ମଙ୍ଗଳ ହୋଇଥାଏ। ପ୍ରଭୁ ଗଣେଶ ସମସ୍ତଙ୍କ ପାଇଁ ଆଶୀର୍ବାଦ ପ୍ରଦାନ କରିଥାନ୍ତି। ବିଦ୍ୟା ହେବା ସଙ୍ଗେ ସଙ୍ଗେ ବୁଦ୍ଧି ହୋଇଥାଏ, ବୁଦ୍ଧି ହେବା ସଙ୍ଗେ ସଙ୍ଗେ ଧନ ସମ୍ପତ୍ତିର ଆକର୍ଷିତ ମଧ୍ୟ ହୋଇଥାଏ। ସେଥିପାଇଁ ଆପଣଙ୍କ ଭୁବନରେ ବା ଆପଣଙ୍କ ଘରେ ଧନର କମ୍ କେବେ ବି ସୁଦ୍ଧା ଦେଖାଦେବ ନାହିଁ। ପ୍ରଭୁ ଗଣେଶଙ୍କ ଆଶୀର୍ବାଦ କାରଣରୁ ଆପଣଙ୍କ ଘରେ ସଦାସର୍ବଦା ଧନର ବର୍ଷା ଘଟୁଥାଏ। ସେଥିପାଇଁ ଏକଥାକୁ ମନେ ରଖନ୍ତୁ। ପ୍ରଭୁ ଗଣେଶ ହେଉଛନ୍ତି ବାପା ମାଆଙ୍କର ଅତ୍ୟନ୍ତ ପ୍ରିୟ ବା ଗେଲାର ପୁତ୍ର। ମା ଲକ୍ଷ୍ମୀ ମଧ୍ୟ ତାଙ୍କୁ ନିଜ ପୁତ୍ର ହିସାବରେ ସ୍ୱୀକାର କରିଛନ୍ତି। ଆପଣଙ୍କ ସନ୍ତାନକୁ ସେଦିନ ନିଶ୍ଚିତ ଭାବରେ ବାଧ୍ୟ କରନ୍ତୁ କି ଭଗବାନଙ୍କୁ ପୂଜା ଆରାଧନା କରନ୍ତୁ। ସର୍ବପ୍ରଥମେ ବାପା ମାଆଙ୍କୁ ନିଜର ଚରଣକୁ ସ୍ପର୍ଶ କରି ପ୍ରଣାମ କରିବା, କାହିଁକି ନା ବାପା ମାଆଙ୍କର ଆଶୀର୍ବାଦ ସନ୍ତାନଙ୍କ ପାଇଁ ଭଗବାନ ତୁଲ୍ୟ ଅଟେ। ସେଥିପାଇଁ ଆପଣଙ୍କ ସନ୍ତାନକୁ ସେଦିନ ଆଶୀର୍ବାଦ କରନ୍ତୁ କି ସଦା ସର୍ବଦା ବିଜୟ ପ୍ରାପ୍ତ କରିବା ପାଇଁ ସବୁରେ, ବିଦ୍ୟାରେ, ବୁଦ୍ଧିରେ ବା ଧନରେ, କୌଣସି ବି କ୍ଷେତ୍ରରେ ସଦା ସର୍ବଦା ବିଜୟ ପ୍ରାପ୍ତ କରିବା ପାଇଁ ଏହି ଆଶୀର୍ବାଦ ଦିଅନ୍ତୁ। ସେଦିନ ଗଣେଶ ଭଗବାନ ମଧ୍ୟ ଅତ୍ୟନ୍ତ ଖୁସି ବା ଆନନ୍ଦ ହୋଇଥାନ୍ତି ଯଦି କୌଣସି ସନ୍ତାନ ନିଜ ବାପା ମାଆଙ୍କର ଚରଣକୁ ସ୍ପର୍ଶ କରିଥାନ୍ତି। କିଛି ବ୍ୟକ୍ତି ଅଛନ୍ତି, କହୁଛନ୍ତି କି ସର୍ବପ୍ରଥମେ ଭଗବାନଙ୍କୁ ପୂଜା ଆରାଧନା କରାଯାଏ, କିନ୍ତୁ ଯେତେବେଳେ ଗଣେଶକୁ କୁହାଯାଉଥିଲା ସବୁଠାରୁ ବଡ଼ କିଏ ଅଟେ ଏ ଦୁନିଆରେ, ଭଗବାନ ନା ଆଉ କିଏ? କିନ୍ତୁ ସର୍ବପ୍ରଥମେ ଗଣେଶ କହିଥିଲେ ବାପା ମା ଠାରୁ କୌଣସି ବ୍ୟକ୍ତି ବଡ଼ ନୁହନ୍ତି। ସେଥିପାଇଁ ବାପା ମାଆର ପାଦକୁ ସ୍ପର୍ଶ କରିବା ବହୁତ ଜରୁରୀ ଅଟେ କେବଳ ସନ୍ତାନ ପାଇଁ। ଏହାକୁ ଆପଣ ସନ୍ତାନଙ୍କ ପାଇଁ ଆଶୀର୍ବାଦ ତୁଲ୍ୟ ଅଟେ, ଯାହା ଭଗବାନଙ୍କ ଦ୍ୱାରା ଆଶୀର୍ବାଦ ଆପଣଙ୍କ ଦ୍ୱାରା ପ୍ରାପ୍ତ ହୋଇପାରିବ ଆପଣଙ୍କ ସନ୍ତାନକୁ। ଏକଥାକୁ ମନେ ରଖନ୍ତୁ, ସେଦିନ କରିବା ବିଲକୁଲ ବି ଭୁଲନ୍ତୁ ନାହିଁ। ପ୍ରଭୁ ଗଣେଶଙ୍କର ଅତ୍ୟନ୍ତ ପ୍ରିୟ ଯାହା ବି କିଛି ଦ୍ରବ୍ୟ ଆପଣଙ୍କ ସନ୍ତାନକୁ ବଣ୍ଟନ କରିବା ପାଇଁ ଦିଅନ୍ତୁ। ଯେମିତିକା ପ୍ରଭୁ ଗଣେଶଙ୍କର ପଶୁ ପକ୍ଷୀ କୀଟ ପତଙ୍ଗ ଅତ୍ୟନ୍ତ ପ୍ରିୟ ହୋଇଥାଏ। ଦୁଃଖୀ ଗରିବ ଲୋକ ମଧ୍ୟ ତାଙ୍କେ ଦେଖିଲେ ସହ୍ୟ କରିପାରନ୍ତି ନାହିଁ। ସେଥିପାଇଁ ଆପଣଙ୍କର ସନ୍ତାନକୁ ବାରଣ କରନ୍ତୁ କି ବା ସେଦିନ ନିଶ୍ଚିତ ଭାବରେ କୁହନ୍ତୁ କି ସନ୍ତାନମାନେ, ନିଜର ସନ୍ତାନ ବା ଛାତ୍ରଛାତ୍ରୀମାନେ କୌଣସି ପଶୁ ପକ୍ଷୀକୁ କିଛି ନା କିଛି ଖାଦ୍ୟ ଆହାର ଦେବା ଉଚିତ ଅଟେ। ନହେଲେ ସେମାନେ କିଛି ଭିକ୍ଷକ, ଯେମିତି ଭୋକିଲା ଲୋକକୁ, ଦୁଃଖୀ ଗରିବ ଲୋକକୁ ଯାହା ବି କିଛି ଦାନ କରନ୍ତୁ। ଆପଣଙ୍କ ପାଖରେ ଯାହା ବି କିଛି ସମର୍ଥ ଅଛି, ଯେମିତିକି ବସ୍ତ୍ର ହେଉ ବା କିଛି ନା କିଛି ଧନ ହେଉ ବା କୌଣସି ଜାଗାରେ ଖାଦ୍ୟ ମଧ୍ୟ ହେଉ, ଏହି ଜିନିଷ ଆପଣ ଦୁଃଖୀ ଗରିବ ଲୋକକୁ ଦେଖି ବଣ୍ଟନ କରିଦିଅନ୍ତୁ। ତାଦ୍ୱାରା ବହୁତ କିଛି ପୁଣ୍ୟ ପ୍ରାପ୍ତ ହୋଇଥାଏ। ପ୍ରଭୁ ଗଣେଶଙ୍କ ପାଖରେ ପୂଜା କରାଯାଇଥିବା ଭୋଗକୁ ଆପଣଙ୍କ ଘରେ ହିଁ ସେବନ କରନ୍ତୁ ନାହିଁ। ଆପଣଙ୍କ ଘରେ ସେବନ କରିବା ପୂର୍ବରୁ ସର୍ବପ୍ରଥମେ ଆପଣ ଅନ୍ୟ ଲୋକକୁ ବଣ୍ଟନ କରନ୍ତୁ। ଯାହା ବି କିଛି ବଞ୍ଚିଲା ଆପଣ ନିଜେ ସେବନ କରନ୍ତୁ ବା ଆପଣ ଘର ଲୋକକୁ ସେବନ କରିବା ପାଇଁ ଦିଅନ୍ତୁ। ଏହା କେବେ ବି ଭୁଲନ୍ତୁ ନାହିଁ। ଏହା କରିବା ଦ୍ୱାରା ବାହାରି ଲୋକକୁ ଆମେ ଶାନ୍ତି ବା ଖୁସି ଦେବା ଦ୍ୱାରା ତାଙ୍କର ଖୁସି, ତାଙ୍କର ଆନନ୍ଦ, ତାଙ୍କର ଆଶୀର୍ବାଦ ଆମ ଉପରେ ପରିପୂର୍ଣ୍ଣ ହୋଇଥାଏ। ସେଥିପାଇଁ ଏ କଥାକୁ ମନେ ରଖନ୍ତୁ, ଏ କଥା କେବେ ବି ସୁଦ୍ଧା ଭୁଲନ୍ତୁ ନାହିଁ। ନିଜ ସନ୍ତାନଙ୍କର ମଙ୍ଗଳ କରିଥାନ୍ତି ତାଙ୍କର ବାପା ମା। ଯେଉଁଦିନ ଗଣେଶ ପୂଜା, ଅର୍ଥାତ୍ ଆଜି ହେଉଛି ଗଣେଶ ପୂଜା, ପ୍ରଭୁ ଗଣେଶଙ୍କୁ ପୂଜା ଆରାଧନା କରାଯାଉଛି ନିଷ୍ଠାର ସହିତ ଆଉ ଭକ୍ତିର ସହିତ। କାହିଁକି ନା ଗୋଟିଏ ଦିନ ଆସୁଛି ଗଣେଶ ଚତୁର୍ଥୀ। ଗୋଟିଏ ଦିନରେ ଆମର ଯେତେ ମଧ୍ୟ ସମସ୍ୟା ଅଛି ସବୁକିଛି ଟଳି ଯାଇଥାଏ। ଆପଣଙ୍କର ସନ୍ତାନକୁ କୁହନ୍ତୁ କି ସେଦିନ କାହାକୁ ମଧ୍ୟ କଟୁ କଥା ନ କହିବା ପାଇଁ, ସିଏ ସାନ ହେଉ କିମ୍ବା ବଡ଼ ହେଉ, ସମସ୍ତଙ୍କୁ ଆଦର, ସ୍ନେହ, ଶ୍ରଦ୍ଧା ସେଦିନରେ କଥାବାର୍ତ୍ତା କରିବା ପାଇଁ, ତାଦ୍ୱାରା ବହୁତ କିଛି ବୁଦ୍ଧି ଘଟିଥାଏ। ଆପଣଙ୍କର ସନ୍ତାନକୁ ଏହି 5ଟି ଜିନିଷ ଠାରୁ ସଦା ସର୍ବଦା ଦୂରେଇକି ରଖିବା ପାଇଁ ଚେଷ୍ଟା କରନ୍ତୁ। କାହିଁକି ନା ସନ୍ତାନଙ୍କର ଭବିଷ୍ୟତ କେବଳ ବାପା ମା ହାତରେ ବା ହସ୍ତରେ ଥାଏ, ଏକଥା ଭୁଲନ୍ତୁ ନାହିଁ। ସେଥିପାଇଁ ନିଜର ସନ୍ତାନଙ୍କର ଉଜ୍ଜଳ ଭବିଷ୍ୟତ କରିବା ପାଇଁ ଏହି 5ଟି ଜିନିଷ ଠାରୁ ଦୂରେଇକି ରଖନ୍ତୁ। ଚାଲନ୍ତୁ ଜାଣିବା। ଯେଉଁଦିନ ଗଣେଶ ଚତୁର୍ଥୀ, ଅର୍ଥାତ୍ ଆଜି ହେଉଛି ଗଣେଶ ଚତୁର୍ଥୀ, ଆଜି ଆପଣଙ୍କର ସନ୍ତାନକୁ ଖାଇ ବା ଭୋଜନ କରିବା ପାଇଁ ଆପଣ ବା ଖାଇବା ପାଇଁ ଦେବେ ଅନ୍ନ, ଆଉ ସେହି ଅନ୍ନ ଅରୁଆ ଚାଉଳରେ ହୋଇଥିବା ଦରକାର। ଅରୁଆ ଚାଉଳର ଭାତ ବା ଅରୁଆ ଚାଉଳର ଖାଦ୍ୟକୁ ଆପଣ ସନ୍ତାନକୁ ଭୋଜନ କରିବା ପାଇଁ ଦିଅନ୍ତୁ, ସେ ପୁଣି ଗୋଟିଏ ଥର। ନିଜ ସନ୍ତାନଙ୍କ ବା ଛାତ୍ରଛାତ୍ରୀମାନଙ୍କୁ ଯଦି କୌଣସି ବାପା ମା ଅନ୍ନ ଖାଇବା ପାଇଁ ଦିଅନ୍ତି କେବଳ ଗୋଟିଏ ଥର, ତାହେଲେ ସନ୍ତାନଙ୍କର ନିରୋଗୀ ରହିଥାନ୍ତି ବର୍ଷ ବର୍ଷ ଧରି, ତାଙ୍କ ଦେହରେ କୌଣସି ବିମାର ହୋଇନଥାଏ। କେବଳ ଗଣେଶ ଚତୁର୍ଥୀ ଦିନ ହିଁ ଆପଣଙ୍କ ସନ୍ତାନକୁ ଗୋଟିଏ ଥର ମାତ୍ର ଖାଦ୍ୟ ସେବନ କରିବା ପାଇଁ ଦିଅନ୍ତୁ। ରାତ୍ରରେ ଯେକୌଣସି ବି ଖାଦ୍ୟ ସେବନ କରିପାରିବେ, ବାସ୍ କେବଳ ଗୋଟିଏ ଥର ହିଁ ଅରୁଆ ଅନ୍ନକୁ ସେବନ କରିବା ପାଇଁ ଦିଅନ୍ତୁ। ଏବେ ମନେ ରଖନ୍ତୁ ଦ୍ୱିତୀୟ, ଯେଉଁଦିନ ଗଣେଶ ଚତୁର୍ଥୀ, ଅର୍ଥାତ୍ ଆଜି ହେଉଛି ଗଣେଶ ଚତୁର୍ଥୀ, ଆଜି ଆପଣଙ୍କର ସନ୍ତାନକୁ ନଡ଼ିଆ, ତ୍ରିଫଳ ନଡ଼ିଆ କେବେ ବି ସେବନ କରିବା ପାଇଁ ଦିଅନ୍ତୁ ନାହିଁ। ଗଣେଶ ଚତୁର୍ଥୀ ଦିନ ନଡ଼ିଆ ସେବନ କରିବା ଦ୍ୱାରା ତାଙ୍କ ଜୀବନର ଭବିଷ୍ୟତ ବହୁତ କଠିନ ହୋଇଥାଏ। ଯେମିତି ତାଙ୍କେ ବିଦ୍ୟାରେ ହେଉ କିମ୍ବା ବୁଦ୍ଧିରେ ହେଉ କିମ୍ବା ବିଜୟ ପ୍ରାପ୍ତରେ ହେଉ, ସଦା ସର୍ବଦା କଠିନ ପରିଶ୍ରମ କଲେ ସୁଦ୍ଧା ତାଙ୍କେ ପ୍ରାପ୍ତ କରିପାରନ୍ତି ନାହିଁ। ସେଥିପାଇଁ ତାଙ୍କର ଯେତେ ବି ସହଜ ଥାଉ ନା କାହିଁକି ବିଦ୍ୟା ସବୁକିଛି କଠିନ ହୋଇଥାଏ। ସେଥିପାଇଁ ନଡ଼ିଆକୁ ସେବନ କରିବା ପାଇଁ ଗଣେଶ ଚତୁର୍ଥୀ ଦିନ ଛାତ୍ରଛାତ୍ରୀକୁ ଦିଅନ୍ତୁ ନାହିଁ, ଏ କଥାକୁ ମନେ ରଖନ୍ତୁ। ତୃତୀୟରେ ହେଉଛି ଚନ୍ଦ୍ର। ଚନ୍ଦ୍ର ରାତ୍ରରେ ଯେଉଁ ଚନ୍ଦ୍ର ଆସେ, ଅର୍ଥାତ୍ ଗଣେଶ ଚତୁର୍ଥୀ ଆଜି ରାତ୍ରରେ ଯେଉଁ ଚନ୍ଦ୍ର ଆସେ, ସେହି ଚନ୍ଦ୍ରକୁ କୌଣସି ବାପା ମା ମାନେ, କୌଣସି ବ୍ୟକ୍ତି ବା ଛାତ୍ରଛାତ୍ରୀ ମଧ୍ୟ କେହି ବି ଦର୍ଶନ କରନ୍ତୁ ନାହିଁ। କାହିଁକି ନା ଚନ୍ଦ୍ରକୁ ଭଗବାନ ଗଣେଶ ଅଭିଶାପ ଦେଇଥିଲେ, ଆଉ ସେହି କାରଣରୁ ଗଣେଶ ଚତୁର୍ଥୀ ଦିନ ଯେକୌଣସି ବ୍ୟକ୍ତି ଯଦି ଚନ୍ଦ୍ରକୁ ଦର୍ଶନ କରିଥାନ୍ତି, ପୂର୍ବ ବା ଗତ ବର୍ଷରେ ଆପଣଙ୍କ ଜୀବନରେ ଯାହା ବି କିଛି ସମସ୍ୟା ଦେଖାଦେଇଛି ବା ଯାହା ବି କିଛି ଦୁଃଖ କଷ୍ଟ ଲାଗିଛି ବା ଆପଣ ଯାହା ବି କିଛି ସମସ୍ୟା ପଡ଼ିଛି, ସେହି ସମସ୍ୟା ଏ ବର୍ଷରେ ମଧ୍ୟ ଆପଣଙ୍କୁ ପଡ଼ିବ, ଯେହେତୁ ଆପଣମାନେ ଚନ୍ଦ୍ରକୁ ଦର୍ଶନ କରିଛନ୍ତି। ରାତ୍ରରେ କୌଣସି ବି ବ୍ୟକ୍ତି, ଅର୍ଥାତ୍ ଆଜି ରାତ୍ରରେ କୌଣସି ବି ବ୍ୟକ୍ତି ଚନ୍ଦ୍ରକୁ ଦର୍ଶନ କରିବା ଦ୍ୱାରା ଯାହା ବି କିଛି ଘଟିଥିବ ଗତ ବର୍ଷ, ସବୁକିଛି ଏ ବର୍ଷ ପୁଣି ଥରେ ଘଟିଥାଏ। ସମସ୍ୟା ଥାଉ ବା ଦୁର୍ଘଟଣା ଥାଉ ବା ଯେକୌଣସି ଅଭାବ ଥାଉ, ସେଥିପାଇଁ ସେହି ଗୋଟିଏ ରାତ୍ର ଆପଣ ଚନ୍ଦ୍ରକୁ ଦର୍ଶନ କରନ୍ତୁ ନାହିଁ। ଏ କଥାକୁ ମନେ ରଖନ୍ତୁ, ସନ୍ତାନକୁ ମଧ୍ୟ ବାରଣ କରନ୍ତୁ। ଏବେ ଜାଣିବା ଆମେ ଚତୁର୍ଥ। ଚତୁର୍ଥରେ ହେଉଛି ଆପଣଙ୍କର ସନ୍ତାନକୁ ନିଶ୍ଚିତ ଭାବରେ କୁହନ୍ତୁ କି ପ୍ରଭୁ ଗଣେଶଙ୍କର ଦିନ ବା ଚତୁର୍ଥୀ ଦିନ ଆପଣଙ୍କୁ ମାନିବାକୁ ପଡ଼ିବ। ଆପଣଙ୍କର ସନ୍ତାନ ଦେଖନ୍ତୁ, କିଛି ଲୋକ ଅଛନ୍ତି ସେମାନେ ମାଛ ମାଂସ ଏପରି କିଛି ଦ୍ରବ୍ୟକୁ, ପିଆଜ ରସୁଣ ଜାତୀୟକୁ ସେବନ କରିଦିଅନ୍ତି। କିନ୍ତୁ ଗଣେଶ ଚତୁର୍ଥୀ ଦିନ ଚେଷ୍ଟା କରନ୍ତୁ କି ପିଆଜ ରସୁଣ ଦ୍ରବ୍ୟ ସେବନ କରନ୍ତୁ ନାହିଁ। ମାଛ ମାଂସ ତ କୌଣସି ବ୍ୟକ୍ତିକି ସେବନ କରନ୍ତି ନାହିଁ, କିନ୍ତୁ ପିଆଜ ରସୁଣ ମଧ୍ୟ ସେବନ କରନ୍ତୁ ନାହିଁ। କେବଳ ଗୋଟିଏ ଦିନ ଆପଣ ମାନନ୍ତୁ। ଆଜି ରାତ୍ରରେ ଯଦି ଆପଣଙ୍କର ସନ୍ତାନ ସ୍ନାନ କରିବା ପାଇଁ ଗମନ କରୁଛନ୍ତି, ତାଙ୍କ ଜଳରେ ବା ସ୍ନାନ କରୁଥିବା ଜଳରେ ନିଶ୍ଚିତ ଭାବରେ କିଛି ରାଶି, କିଛି ହଳଦୀ ପକାଇ ଦିଅନ୍ତୁ, ଯାହାଦ୍ୱାରା କି ଆପଣଙ୍କର ସନ୍ତାନଙ୍କ ଭବିଷ୍ୟତରେ କୌଣସି ବି ଦୁଃଖ କଷ୍ଟ ରହିବ ନାହିଁ। ସଦା ସର୍ବଦା ହଳଦୀ ଆଉ ରାଶି ଦ୍ୱାରା ଖଣ୍ଡନ ହୋଇଥାଏ, ଏ କଥାକୁ ମନେ ରଖନ୍ତୁ। ଏମିତି ଭାବରେ ଦେଖିବାକୁ ଗଲେ, ପାଳନ କଲେ ବହୁତ କିଛି ମଙ୍ଗଳ ହୋଇଥାଏ। ଆପଣଙ୍କର ସନ୍ତାନକୁ ମଙ୍ଗଳ କରିବା ପାଇଁ ଭଗବାନଙ୍କର ନାମକୁ ଜପ କରିବାକୁ ପଡ଼ିଥାଏ। ଓମ୍ ନମଃ ଗଣପତେ ନମଃ, ଏହି ମନ୍ତ୍ରକୁ ଆପଣଙ୍କର ସନ୍ତାନକୁ କୁହନ୍ତୁ କେବଳ 7 ଥର, ଆଜି କେବଳ 7 ଥର ବୋଲିବା ପାଇଁ। ଏହା କରିବା ଦ୍ୱାରା ବହୁତ ମଙ୍ଗଳ ହୋଇଥାଏ। ଆଜି ଯଦି କୌଣସି ବ୍ୟକ୍ତି, ଛାତ୍ରଛାତ୍ରୀ ହେଉ ବା କୌଣସି ମନୁଷ୍ୟ ହେଉ, ଯଦି ରାଶି ଲଡ଼ୁ ସେବନ କରନ୍ତି, ତାହେଲେ ବହୁତ କିଛି ମଙ୍ଗଳ ହୋଇଥାଏ। ରାଶି ଲଡ଼ୁ ସେବନ କରିବା ଦ୍ୱାରା ପ୍ରଭୁ ଗଣେଶଙ୍କର ଆଶୀର୍ବାଦ ରହିଥାଏ। ସେଥିପାଇଁ ରାଶି ଲଡ଼ୁ ହେଉ ବା ଆପଣ ପାଖରେ ଯଦି ଅନ୍ୟ କୌଣସି ଲଡ଼ୁ ଅଛି, ସେସବୁ ଲଡ଼ୁ ମଧ୍ୟ ସେବନ କରନ୍ତୁ। ତାଦ୍ୱାରା ବହୁତ କିଛି ମଙ୍ଗଳ ହୋଇଥାଏ। ସେଦିନ ଆପଣ କିଛି ଛାତ୍ରଛାତ୍ରୀ ଅଛନ୍ତି, ସେମାନେ କୌଣସି ବିଦ୍ୟାକୁ ସେଦିନ ପଢ଼ନ୍ତି ନାହିଁ, କିନ୍ତୁ ଗଣେଶ ଚତୁର୍ଥୀ ଦିନ ଅର୍ଥାତ୍ ଆଜି ଯେତେବେଳେ ବି ଆପଣଙ୍କୁ ସମୟ ମିଳୁଛି, କିଛି ନା କିଛି ଲାଇନ୍ ଆପଣ ବିଦ୍ୟା ପଢ଼ନ୍ତୁ। ଏସବୁ ଭୁଲ ପ୍ରତ୍ୟେକ ମନୁଷ୍ୟ କରନ୍ତି। ଗଣେଶ ଚତୁର୍ଥୀ ଦିନ ଯେକୌଣସି ବ୍ୟକ୍ତି ବିଲକୁଲ ବି ପଢ଼ନ୍ତି ନାହିଁ, କୌଣସି ବି ପାଠ ପଢ଼ନ୍ତି ନାହିଁ। କିନ୍ତୁ ଗଣେଶ ଚତୁର୍ଥୀ ଦିନ ଯଦି କୌଣସି ବ୍ୟକ୍ତି ବିଦ୍ୟା ଆସିବା ପାଇଁ ଚାହୁଁଥିବ ବା ବିଦ୍ୟାବାନ ହେବା ପାଇଁ ଚାହୁଁଥିବ, ସେଦିନ ତାଙ୍କୁ କିଛି ନା କିଛି ପଢ଼ିବାକୁ ପଡ଼ିବ। ଅଳ୍ପକେ ହେଉ ବା ଗୋଟିଏ ଧାଡ଼ି ବା ଲାଇନ୍ ହେଉ, ଆପଣମାନେ ପଢ଼ି ଦିଅନ୍ତୁ। ତାଦ୍ୱାରା ବହୁତ କିଛି ବିଦ୍ୟା ଆସିବ। ବର୍ଷ ବର୍ଷ ସାରି ସିଏ ଜ୍ଞାନୀ ହୋଇଯିବ, ବିଦ୍ୟାରେ ସର୍ବପ୍ରଥମେ ହିଁ ହେବ। ସେଥିପାଇଁ ଆପଣଙ୍କର ସନ୍ତାନକୁ ବାଧ୍ୟ କରନ୍ତୁ କି ସେଦିନ ଅଳ୍ପକେ ହେଉ ବିଦ୍ୟା ପଢ଼ିବାକୁ ପଡ଼ିବ ବା ଯେକୌଣସି ବହି ବା ପୁରାଣ ବା ଯାହା ବି କିଛି ସେମାନେ ପଢ଼ିବାକୁ ପଡ଼ିଥାଏ। ଗଣେଶ ଚତୁର୍ଥୀ ଦିନ ପ୍ରତ୍ୟେକ ବାପା ମାଆକୁ ମାନିବାକୁ ପଡ଼ିବ। ଯେତେବେଳେ ଆପଣଙ୍କର ସନ୍ତାନ ଗଣେଶ ଭଗବାନଙ୍କୁ ପୂଜା ଆରାଧନା କରିବା ପାଇଁ ଗମନ କରୁଛନ୍ତି, ସେ ବିଦ୍ୟାଳୟକୁ ହେଉ ବା ଅନ୍ୟ କୌଣସି ବି ମନ୍ଦିରକୁ ହେଉ, ତାହେଲେ ଆପଣଙ୍କ ଦ୍ୱାର ମୁହଁରେ ଗୋଟିଏ ପୂର୍ଣ୍ଣ ହୋଇଥିବା କଳସୀ ବା କୁମ୍ଭଟେ ରଖିଦିଅନ୍ତୁ। ପୂର୍ଣ୍ଣ ହୋଇଥିବା ଜଳ ପୂର୍ଣ୍ଣ ହୋଇଥିବା କୁମ୍ଭଟେ ରଖନ୍ତୁ। ତା ଉପରେ ଆପଣ ବେଲପତ୍ର ନହେଲେ ପିଜୁଳି ପତ୍ର ରଖିଦିଅନ୍ତୁ ବା ଆମ୍ବ ପତ୍ର ରଖିଦିଅନ୍ତୁ। ଦେଖିବେ ବହୁତ କିଛି ମଙ୍ଗଳ ହୋଇଥାଏ। ସେହି କଳସୀରେ ଆପଣ ଜଳ ପୂର୍ଣ୍ଣ ରଖିଥିବେ ଆଉ ତା ଜଳରେ ଆପଣ କିଛି ପତ୍ର ରଖିଥିବେ। ତାଦ୍ୱାରା ଆପଣଙ୍କର ପିଲାର ଭବିଷ୍ୟତ ଉଜ୍ଜଳ ହୋଇଥାଏ। ସେହି କଳସୀକୁ ଦେଖି ବା ଚାହିଁ ଆପଣଙ୍କର ସନ୍ତାନ ମନ୍ଦିରକୁ ଯିବ, ପୁଣି ଥରେ ମନ୍ଦିରକୁ ଆସି ସେହି କଳସୀକୁ ଚାହିଁକିରି ଘରକୁ ଆସିବ। ତାର ସୁଫଳ କେବଳ ବାପା ମାଆକୁ ହିଁ ମିଳିଥାଏ, ଯେହେତୁ ତାଙ୍କ ସନ୍ତାନ ଉନ୍ନତି ଘଟିବ। ସେଥିପାଇଁ ଆପଣଙ୍କର ସନ୍ତାନଙ୍କର ଭବିଷ୍ୟତ କେବଳ ବାପା ମାଆଙ୍କର ହସ୍ତରେ ଥାଏ। ଏକଥା କାହିଁକି କୁହାଯାଉଛି? ଏହାର ଅର୍ଥ ହେଉଛି ସନ୍ତାନମାନେ ଏତେ ମଧ୍ୟ ଜ୍ଞାନୀ ହୋଇନଥାନ୍ତି ଆଉ ତାଙ୍କର ଭବିଷ୍ୟତ ବାପା ମାଆଙ୍କର ହସ୍ତରେ ଥାଏ। ସେଥିପାଇଁ ଭଗବାନଙ୍କ ଉପରେ ବିଶ୍ୱାସ କରନ୍ତୁ। ପ୍ରତ୍ୟେକ ଦେବୀ ଦେବତାଙ୍କୁ ପୂଜା ଆରାଧନା କରାଯାଏ ଯେତେ ମଧ୍ୟ ସମସ୍ୟା ଦୁଃଖ କଷ୍ଟ ଖଣ୍ଡନ କରିବା ପାଇଁ, କିନ୍ତୁ ମା ସରସ୍ୱତୀ ମା ଆଉ ଗଣେଶ ଭଗବାନଙ୍କୁ ପୂଜା ଆରାଧନା କରାଯାଏ ଏଥିପାଇଁ କି ମନୁଷ୍ୟ ଜୀବନରେ ଜ୍ଞାନୀ ବା ବିଦ୍ୟା ବା ବୁଦ୍ଧି ରହିବା ବହୁତ ଜରୁରୀ ଅଟେ। ଏହି କଳିଯୁଗରେ ଆପଣଙ୍କ ପାଖରେ ଯଦି କୌଣସି ଧନ ନାହିଁ ନା, ତାହେଲେ ଆପଣ କିଛି ଦିନ ଚଳିପାରିବେ, ଯଦି ଆପଣଙ୍କର ବୁଦ୍ଧି, ବିଦ୍ୟା ଆଉ ଜ୍ଞାନୀ ଅଟନ୍ତି। ଏକଥାକୁ ମନେ ରଖନ୍ତୁ। ଆପଣଙ୍କର ଧନ ଯଦି କୌଣସି ଚୋର ଚୋରି କରି ନେଇଯିବ, କିନ୍ତୁ ଆପଣଙ୍କର ମୁଣ୍ଡରେ ଥିବା ସେହି ବୁଦ୍ଧି, ସେହି ଜ୍ଞାନ କେବେ ବି କୌଣସି ବ୍ୟକ୍ତି ଚୋରି କରିପାରିବ ନାହିଁ। ସଦା ସର୍ବଦା ବିଦ୍ୟା, ଜ୍ଞାନୀ ଏସବୁ ବଡ଼ ହୋଇଥାଏ। ସେଥିପାଇଁ ଆପଣମାନେ ଗଣେଶ ଚତୁର୍ଥୀ ଅର୍ଥାତ୍ ଆଜି ଏପରି କିଛି ବି ଭୁଲ କରନ୍ତୁ ନାହିଁ, ଯେହେତୁ ପ୍ରଭୁ ଗଣେଶ ଅତ୍ୟଧିକ କ୍ରୋଧିତ କରିବେ, କେବଳ ଆପଣଙ୍କୁ ସବୁକିଛି ଭୋଗିବାକୁ ପଡ଼ିବ। ସେଥିପାଇଁ ଏକଥାକୁ ମନେ ରଖନ୍ତୁ। ଆଜି ଗୋଟିଏ ଦିନ ଯଦି ଆମେ ନିଷ୍ଠାର ସହିତ ଭକ୍ତିର ସହିତ ପାଳନ କରିବା, ତାହେଲେ ଆମ ଜୀବନ ସମ୍ପୂର୍ଣ୍ଣ ଭାବରେ ବଦଳିଯିବ। ଏକଥା ପ୍ରତ୍ୟେକ ବ୍ୟକ୍ତିଙ୍କୁ କହିଦିଅନ୍ତୁ, କାହିଁକି ନା ସମସ୍ତେ ଜାଣିବା ଦ୍ୱାରା ବହୁତ କିଛି ମଙ୍ଗଳ ହୋଇଥାଏ, ବହୁତ କିଛି ଆଶୀର୍ବାଦ ମଧ୍ୟ ପ୍ରାପ୍ତ ହୋଇଥାଏ, ଯାହାକି ଶାସ୍ତ୍ରରେ ଉଲ୍ଲେଖ ଅଛି। ଏହି ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ, କମେଣ୍ଟ କରନ୍ତୁ। ରହୁଛି, ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ, ଜୟ ଶ୍ରୀକୃଷ୍ଣ, ରାଧେ ରାଧେ ଶ୍ରୀକୃଷ୍ଣ।